ଡାକ୍ତରକୁ ଇଏ ଆଖି ଦେଖେଇଲା ଯେ କହିଛି କ'ଣ ନା ଏ ଔଷଧକୁ ଦିନକୁ 3 ଓଳି ପକେଇବ ଆଖିରେ, ପୁଣି 2 ଆଖିରେ ପକେଇବ। ଏ ଯୋଉ ପୁଣି ପକେଇ ସାରିଲା ପରେ କହିଛି ଏମିତି ଆଖି ଉପରକୁ ଟେକି ଆଗେ ବସିବ ଅଧଘଣ୍ଟା।
ଲୋ ବୋପା, କି ସୋଦା! ଏମିତି ସୋଦା ମଣିଷ ଶୋଧି ପାରେ? ମୋ କାନ ଝାଇ ଝାଇ ହେଇଗଲା। କି ସୋଦା, ବୁଝିଲ ନା ଜେଜ, କି ସୋଦା! ମୋ ଜୀବନ ଏମିତି।
ଦେଖିବେ ନା, ଆମେ ଦେଖୁଛୁ ଆଖିରେ ଗୋଟେ ଔଷଧ ପକେଇଛି, ମୁଁ ଜମା ତଳକୁ ଅନେଇ ପାରୁନି, ଏଠି ଆସି ବସିକି ଘଡ଼ିଗଲା କି ସୋଦା, କି ସୋଦା। ଆବେ କି ସୋଦା? କିଏ କାହାକୁ ଶୋଧିଲା ବେ? ହାଁ, କୋଉଠି ଆମ ଗାଁରେ କିଏ କାହାକୁ ଶୋଧିଲା?
ନାଇଁ, ଆମ ଗାଁରେ ନୁହଁ।
ଆଉ?
ଦିଲ୍ଲୀରେ, କଲିକତାରେ, ମାଡ୍ରାସରେ। କଲିକତାରେ କଲିକତା ଶୋଧିଲେ, ଦିଲ୍ଲୀରେ ଦିଲ୍ଲୀ ଶୋଧିଲେ, ମାଡ୍ରାସରେ ମାଡ୍ରାସ ଶୋଧିଲେ।
କଣ ଦିଲ୍ଲୀ ଶୋଧିଲେ, କଲିକତା ଶୋଧିଲେ, ମାଡ୍ରାସ ଶୋଧିଲେ? ଆବେ ଦିଲ୍ଲୀ, କଲିକତା, ମାଡ୍ରାସ କଣ ମଣିଷ ନା କଣ ବେ? କାହାକୁ ଶୋଧିଲେ? ହେଁ, ଦିଲ୍ଲୀ, କଲିକତା, ମାଡ୍ରାସ ବା ଗୋଟା ଗୋଟା ଜାଗା, ଆଉ ସେ କାହାକୁ ଶୋଧିବ କଣ?
ସେଇ ଜାଗା ମାଲିକ ତ ଶୋଧିଲେ ଆଉ।
ଜାଗା ମାଲିକ ଶୋଧିଲେ? କାହିଁ, କିଏ କଣ ଦିଲ୍ଲୀ, କଲିକତା, ମାଡ୍ରାସରେ ଜାଗା କିଣିଥିଲା ନା କଣ ବେ? ପଇସା ଦେଇନି ସେ ତାକୁ ଶୋଧିଲେ?
ଜାଗା ମାଲିକ ମାନେ ଜମିବାଡି ବାଲା ଜାଗା ମାଲିକ ନୁହଁ। ଜାଗା ମାଲିକ ମାନେ ହେଲା ହାଇକୋର୍ଟ, ମାନେ ଉଚ୍ଚ ନ୍ୟାୟାଳୟ। ମାନେ ଉଚ୍ଚ ନ୍ୟାୟାଳୟ ଶୋଧିଲେ। ଦିଲ୍ଲୀରେ ଦିଲ୍ଲୀ ହାଇକୋର୍ଟ ଶୋଧିଲେ, କଲିକତାରେ କଲିକତା ହାଇକୋର୍ଟ ଶୋଧିଲେ, ମାଡ୍ରାସରେ ମାଡ୍ରାସ ହାଇକୋର୍ଟ ଶୋଧିଲେ।
କାହାକୁ ଶୋଧିଲେ?
ଚିଫ୍ ଇଲେକସନ କମିଶନରଙ୍କୁ।
ସିଏ କିଏ?
ମୁଖ୍ୟ ନିର୍ବାଚନ କମିଶନର, ମାନେ ଯିଏ ଦେଶରେ ଭୋଟ କଥା ବୁଝାବୁଝି କରନ୍ତି, ଯିଏ ପରମିଶନ ଦେଲେ ଦେଶରେ ଭୋଟ ହୁଏ।
ତାକୁ କଣ ପାଇଁ ଶୋଧିଲେ?
ଦେଶରେ କରୋନା ପାଇଁ ଏବେ ଯୋଉ ଭଳିଆ ପରିସ୍ଥିତି ଚାଲିଛି, ଏ ପରିସ୍ଥିତିରେ ତମେ ଭୋଟ ପାଇଁ ପରମିଶନ କେମିତି ଦେଲ, ଏଇଥିପାଇଁ ଶୋଧିଲେ।
ଆବେ, ଏ ଘୋଡ଼ା ମୁହାଁ, ଆବେ ତୁ ବାରମ୍ବାର ବାରମ୍ବାର ଖାଲି ଶୋଧିଲେ ଶୋଧିଲେ ବୋଲି କଣ କହୁଛୁ? ଆଉ କଣ ସୋଦା କୁହନ୍ତି?
ଆଉ?
ଆବେ ମଣିଷ ଯଦି ମଣିଷକୁ ଗାଳି ଦିଏ ତାହେଲେ ତାକୁ ସୋଦା କୁହନ୍ତି, କିନ୍ତୁ ମାନ୍ୟବର କୋର୍ଟ ଯଦି କାହାକୁ ଗାଳି ଦିଅନ୍ତି ତାହେଲେ ତାକୁ ଭର୍ସନା କୁହନ୍ତି।
ଜେଜ, ତମ ପାଇଁ ସେଟା ସିନା ଭର୍ସନା, ହେଲେ ମୋ ପାଇଁ ସେଟା ସୋଦା।
ହଉ ଘୋଡ଼ା ମୁହାଁ, ତୋରି ପାଇଁ ଯଦି ଏଇଟା ସୋଦା, ତାହେଲେ ତୋରି କଥା ଅନୁସାରେ ସେ ତାଙ୍କୁ କଣ କହିକି ଶୋଧିଲେ?
କହିଲେ କରୋନା ସମୟରେ ଏବେ ଯୋଉ ଭଳିଆ ପରିସ୍ଥିତି ଚାଲିଛି, ତମେ ଏଥିରେ ଭୋଟ କରିବା ପାଇଁ ପରମିଶନ ଦେଲ କେମିତି? ତମେ କଣ ପରିସ୍ଥିତି ବିଷୟରେ ଜାଣିପାରୁନଥିଲ? ଏମିତି କହିକି ତ ଶୋଧିଲେ ଆଉ।
ଆବେ ସିଏ ତାଙ୍କୁ ଶୋଧିଲେ କଣ ହବ? ସିଏ କଣ ଜାଣିଥିଲେ ତାଙ୍କୁ ସିଏ ପରମିଶନ ଦେଲା ପରେ ସେଗୁଡ଼ା ଏମିତି ମାଳ ମାଳ ହେଇକି ରାଲି କରିବେ, ଇଏ ସଭା କରିବେ, ପ୍ରଚାର କରିବେ, ସିଏ କଣ ଜାଣିଥିଲେ?
ସେଇଥିପାଇଁ ପରା କୋର୍ଟ ଆହୁରି ଶୋଧିଲେ। କହିଲେ ସିଏ ଯେତେବେଳେ ଭୋଟ ପାଇଁ ପ୍ରଚାର, ରାଲି, ସଭା ସବୁ କରୁଥିଲେ, ତମେ କଣ ଦେଖିପାରୁନଥିଲ? ତମେ କଣ ଅଲଗା କୋଉ ଜାଗାରେ ଥିଲ ନା ତମେ ଅଲଗା ଗ୍ରହରେ କହୁଥିଲ? ତମେ ଦେଖିପାରିଲନି, ସବୁ ବନ୍ଦ କଲନି? ଏମିତି କହିକି ତ ଶୋଧିଲେ ଆଉ।
ଶୋଧିଲେ କଣ ହବ? ଇଏ ବନ୍ଦ କରିବା ପାଇଁ ତାଙ୍କର କଣ ପାୱାର ଅଛି ନା କଣ ସିଏ ବନ୍ଦ କରିବେ?
ଅଛି ମାନେ, ଇଲେକ୍ସନ ସମୟରେ ପରା ଆଙ୍କର ଦେଶରେ ଫୁଲ ପାୱାର। ଇଏ ଚାହିଁଲେ ଦେଶରେ ଭୋଟ କରେଇ ପାରିବେ, ଇଏ ଚାହିଁଲେ ଦେଶରେ ଭୋଟ ବନ୍ଦ ବି କରେଇ ଦେଇ ପାରିବେ। ଆଉ ଏ ଭୋଟ ପ୍ରଚାର କଣ, ରାଲି କଣ, ସଭା କଣ, ସବୁ ବନ୍ଦ କରେଇ ଦେଇ ପାରିବେ।
ହଁ, ସବୁ ଯଦି ବନ୍ଦ କରିଦେଇ ପାରିବେ ତାହେଲେ ବନ୍ଦ କଲେନି କାହିଁକି?
ସେଇ ତ, ସେଇଥିପାଇଁ ତ ଶୋଧିଲେ। କହିଲେ TN ଶେଷନଙ୍କ ଠାରୁ ତମେ କଣ କିଛି ଶିଖି ପାରିଲନି?
ଆବେ ଟିଣ ଶେଷନ ପୁଣି କିଏ?
ଟିଣ ଶେଷାନ ନୁହଁ, TN Seshan, ଯିଏ ଆମର ଜଣେ ନିର୍ବାଚନ କମିଶନର ଥିଲେ। ତାଙ୍କ ସମୟରେ ରାଜନୀତିକ ଦଳଙ୍କୁ ସେ ପୁରା ସାବାଡ କରିଦେଇଥିଲେ। ସେ ଜଣେଇ ଦେଇଥିଲେ ଯେ ଇଲେକ୍ସନ କମିଶନର କଣ ଆଉ ତାଙ୍କ କାମ କଣ। ଆଉ ତାଙ୍କରି ଉଦାହରଣ ଦେଇ ମାନ୍ୟବର କୋର୍ଟ କହିଲେ ତମେ କଣ ତାଙ୍କଠୁ କିଛି ଶିଖି ପାରିଲନି କହିକି ତ ଆହୁରି ଶୋଧିଲେ ଆଉ।
ହଁ, ଏମିତି କାମ କଲେ ଯିଏ ନାହିଁ ସିଏ ଶୋଧିବ, ଇଏ କଣ? ହଁ, ତାପରେ ତାଙ୍କ ଭାଗ୍ୟ ଭଲ, ସେ ଖାଲି ଶୋଧିକି ଛାଡ଼ି ଦେଇଛନ୍ତି, କିଛି ଦଣ୍ଡ ଦେଇନାହାନ୍ତି। କାହିଁକି ନା ତାଙ୍କର ଖାଲି କଥା କଥାକେ ଦଣ୍ଡ ବିଧାନ।
ସେ ପରା ସେଇ କଥା କହିଲେ। କହିଲେ ଏଇଟା ହତ୍ୟା ଅପରାଧ ସହିତ ସମାନ, ତମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା କଥା, ଏମିତି କହିଲେ। ଆଉ କଣ କହିଥାନ୍ତେ?
ହଁ, ନୂଆ ଆଉ କଣ? ଏ ଏଥର ପା ଏ ଯୋଉ କରୋନା ମାଡ଼ିଲା, ଏଇ ଇଲେକ୍ସନ ପ୍ରଚାର ପାଇଁ ମାଡ଼ିଲା। ହେଁ? ଇଏ 4-5ଟା ଜାଗାରେ ଏଥର ଯୋଉ ଇଲେକ୍ସନ କରିକିରି ପ୍ରଚାର କଲେ, ରାଲି କଲେ, ସଭା କଲେ, ସେଥିରେ କରୋନା ଖାଲି ହୁ ହୁ ହେଇକି ମାଡ଼ିଲା, ଯୋଉଥିରେ ଆମର ହଜାର ହଜାର ଲୋକ ମଲେ। କିନ୍ତୁ ଦେଖିଲା ବେଳକୁ ଅଠା ବୋଳି ଦେଲେ ଆମରି ମୁଣ୍ଡରେ। କଣ ନା ଜନସାଧାରଣ ସଚେତନ ହେଲେନି। ହଇଲ, ତମେ ଏ ସମୟରେ ଇଲେକ୍ସନ କରିକିରି ପ୍ରଚାର କରିବ, ରାଲି କରିବ, ସଭା କରିବ, ଦେଖିଲା ବେଳକୁ ଅଠା ବୋଳିବ ଆମରି ମୁଣ୍ଡରେ। କଣ ନା ଆମେ ସଚେତନ ହେଲୁ? ଇଏ କହିଲା ଭଳିଆ ଛାତ ଉପରେ ତମେ ମୁକୁଳାରେ ଗହମ ଶୁଖେଇଦବ, ପାରା ଆସି ଖାଇଲେ କହିବ କଣ ନା ପାରା ଆସି କାହିଁ ଖାଇଲା। ତାପରେ ଖାଲି ସେ ଇଲେକ୍ସନ କମିଶନରକୁ କହିଲେ କଣ ହବ? ତାଙ୍କ ସହିତ ଯିଏ ଦେଶ ଚଳଉଛି, ଯିଏ ରାଜ୍ୟ ଚଳଉଛି, ତାଙ୍କୁ ବି ପାନେ ପାନେ ଦବା କଥା। କାହିଁକି ନା ସେପଟେ ସିଏ ଇଲେକ୍ସନକୁ ପରମିଶନ ଦେଲା ବେଳକୁ ଏପଟେ ଇଏ କୁମ୍ଭ ମେଳାକୁ ପରମିଶନ ଦଉଛନ୍ତି। ଆବେ କୁମ୍ଭ ମେଳା ହଉଛି ଗୋଟା ଏମିତିଆ ମେଳା, ଯୋଉ ମେଳାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଆସିକି ରୁଣ୍ଡ ହୁଅନ୍ତି। ତମେ ତାକୁ ପରମିଶନ ଦଉଛ, ଅଥଚ ଖଣ୍ଡଗିରି ଭଳିଆ ମେଳାକୁ ତମେ ବନ୍ଦ କରିଦଉଛ। କଣ ନା ଖଣ୍ଡଗିରି ମେଳାରେ ଲୋକ ଜମା ହେଲେ ସଂକ୍ରମଣ ବଢିଯିବ, ଏମିତି କହିକି ତମେ ଖଣ୍ଡଗିରି ମେଳାକୁ ବନ୍ଦ କରିଦେଲ, ଅଥଚ କୁମ୍ଭ ମେଳାକୁ ପରମିଶନ ଦେଲ। ହଁ।
ବୁଝିଲୁ, ଇଏ ଖାଲି ଇଲେକ୍ସନ କମିଶନ ନୁହଁ, ତେଣୁ ଆଙ୍କୁ ବି ପାନେ ପାନେ ଦବା କଥା।
ଦେଇନାହାନ୍ତି କି? ତାଙ୍କୁ ବି ପାନେ ପାନେ ଦେଇଛନ୍ତି ନା। ଆଉ ପାନେ ଦେଇକି କହିଲେ, ଯଦି ପରିଚାଳନା କେମିତି କରାଯାଏ ତମେ ଜାଣିନ, ତାହେଲେ ଆମକୁ ପଚାର, ଆମେ ଶିଖାଇ ଦବୁ। ତାଙ୍କୁ ଏମିତି କହିଲେ। ଆଉ ତାଙ୍କୁ କହିଲେ, ଯଦି ଭୋଟ ପରିଚାଳନା ଠିକ ଭାବରେ କରୁଛ କର, ନହେଲେ ଭୋଟ ଗଣତି ବନ୍ଦ କରେଇ ଦବୁ।
ଆବେ ବିଠଳ, ଏ ଏକଥା ଶୁଣିକି ତ ତାଙ୍କ କାନ ମୁଣ୍ଡା ଯାଇ ଯାଇ ଯାଇଥିବ।
ଝାଇ ଝାଇ ମାନେ ଏମିତି ଝାଇ ଝାଇ ହେଲା ଯେ ସାଙ୍ଗେ ସାଙ୍ଗେ କୁମ୍ଭମେଳା ବନ୍ଦ। ଆଉ ଇଲେକ୍ସନ କମିଶନ ଏପଟେ ଘୋଷଣା କଲେ ଯେ ନିର୍ବାଚନ ରାଲି କି ପ୍ରଚାର କିଛି ହେଇପାରିବନି, କି ଯିଏ ଜିତିବ ସେ ଯୋଉ ଆଗରୁ ବାଜା ବଜେଇ ବାଣ ଫୁଟେଇ ବିଜୟ ଉତ୍ସବ ପାଳନ କରୁଥିଲେ, ସେଗୁଡା ଆଉ କିଛି ହେଇପାରିବନି। ଆଉ ତାଙ୍କୁ ପୁଣି କହିଲେ ଯେ କାହିଁକି ଏଭଳିଆ ଭୁଲ କରିଥିଲ, ଗୋଟେ ଲେଖା ଲେଖିକି କୋର୍ଟକୁ ଦିଅ।
ଏକଥା ଶୁଣିକି ତ ସିଏ ପୁରା ସାବାଡ ହେଇଯାଇଥିବେ।
ସାବାଡ ହେବେନି? ମାନ୍ୟବର କୋର୍ଟ ପା କହିଲେ। ଆଉ ଏ ସାବାଡ ନ ହେଇକି ଯିବେ କୁଆଡେ? ସାବାଡ ହେଇ ଖାଲି କିଏରେ କିଏରେ ଡାକିଲେ।
ହଁ, ହେଇଥିବ। ଆଉ ହଉ, ଏ ବାଡ଼ିପଡା, ସିଏ ତ ଭୁଲ କଲେ, ମାନ୍ୟବର କୋର୍ଟ ତାଙ୍କୁ ଶୋଧିଲେ, ସିଏ ଖାଲି କିଏରେ କିଏରେ ଡାକିଲେ।
ହଁ। ହଁ।
ବାଡ଼ିପଡା, ମୁଁ ଏଇନା ତତେ ଶୋଧିବି, ତୁ ଖାଲି ବୋଉଲ ବୋଉଲ ଡାକିବୁ।
କାଇଁ, ମୁଁ କଣ କଲି କି? ମତେ କାଇଁ ଶୋଧିବ?
ତୁ କଣ କଲୁ?
ହଁ।
ଆରେ ହେ ବାଡ଼ିପଡା, ତତେ ମୁଁ କହିଥିଲି ଟି, କାମ ନଥିଲେ ତୁ ଘରୁ ପଦାକୁ ବାହାରିକି ଯିବୁନୁ। ଆଉ ଯଦି ବି ଘରୁ ପଦାକୁ ବାହାରିବୁ, ତାହେଲେ ମୋର ଏକ ମାସ୍କ ବାନ୍ଧିକି ବାହାରିବୁ। ବାଡ଼ିପଡା ମାଛ କାଇଁ? ବାଡ଼ିପଡା ମାଛ କାଇଁ? ଏ, ବାଡ଼ିପଡା କୋଉଠି?